ଆସି ରାତି 9ଟା ବାଜିଲାଣି। ଏକ ସତ କହ, ତୁ ଏଯାଏ କୋଉଠି ଥିଲୁ?
ଭୋଜି ଖାଉଥିଲି।
ଭୋଜି କୋଉଠି?
ମନ୍ଦିରରେ।
ଆଁ?
ମନ୍ଦିରରେ, ହଁ, ମନ୍ଦିରରେ ମୋର ଜଣେ ସାଙ୍ଗର ଝିଅ ବାହାଘର ହଉଥିଲା ତ ସେ ମତେ ଭୋଜି ଖାଇବା ପାଇଁ ନିମନ୍ତ୍ରଣ କରିଥିଲା, ମୁଁ ସେଇଠିକି ଯାଇଥିଲି। ଭୋଜି ଖାଉ ଖାଉ ଡେରି ହେଇଗଲା ଟିକେ ଆସିବା।
ଆଚ୍ଛା, ତୋ ସାଙ୍ଗ ଝିଅର ବାହାଘର ଭୋଜି ମନ୍ଦିରରେ ହଉଥିଲା, ଆଉ ତୁ ଏକା ଏକା ଗଲୁ, ପେଟେ ଖାଇଦେଇ ଚାଲି ଆସିଲୁ।
ହଁ।
କାହିଁକି ତୋ ପୁଅକୁ କହିଲୁନୁ? ମୁଁ ଯାଇ ଖାଇଥିଲେ କଣ ଭୋଜି ସରିଯାଇଥାନ୍ତା? ତୁ ମା ନା ଡାହାଣୀ?
ଚୁପ୍! ହାଜିଲ ଟୋକା, ମାକୁ ସବୁ ଏମିତି କଥାବାର୍ତ୍ତା କରନ୍ତି? ହଁ, ତତେ କେମିତି ଡାକିଥାନ୍ତି?
କାହିଁକି?
କିରେ, ତୁ ପରା ଆମିଷ ଛାଡି ଦେଇଛୁ।
ଆରେ ମଲା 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 ମଲା, ମୁଁ କଣ ସେ କଥା ମନେ ରଖିଛି? ହଁ, ମୁଁ ଆମିଷ ଆଦୌ ଖାଉନି। ମନ୍ଦିରରେ ଭୋଜି, ପୁଣି ମନ୍ଦିରରେ ଆମିଷ। ଏ ନୀଳମା, ଏ ତୋ ମୁଣ୍ଡ ଠିକ ଅଛି ଟି?
ହଁ, ମୋ ମୁଣ୍ଡ ଠିକ ଅଛି। ମୁଁ ଯାହା କହୁଛି ଏକଦମ ସତ କହୁଛି। ଆରେ ବଡ ଲୋକିଆ ସେମାନେ, କୋଟି କୋଟି ଟଙ୍କା ଅଛି ସେମାନଙ୍କ ପାଖରେ। ତୁ ପିଲା ଲୋକ ଜାଣିନୁ, ଆଜିକାଲି ବଡ ଲୋକିଆ ମାନେ ଯାହା କରିବେ ତଥାସ୍ତୁ ହେଲା। ମୋର ପେଟେ ମାଛ ଘାଟ ଖାଇଦେଇ ଆସିଛି, ମୋର ଆଉ ଖାଇବାର ନାହିଁ। ମୁଁ ଯାଉଛି ଶୋଇବି, ମତେ ଆଉ ଡାକିବନି।
ଏ ଶୁକୁଟା ଝିଅ, ସତ କହ, ତୁ କୁଆଡେ ଯାଇଥିଲୁ?
କେତେ ଥର କହିବି? ହଁ, ତୋ କାନ ଫୁଟି ଯାଇଛି, ଶୁଣା ଯାଉନି ତୋତେ? ଗୋଟାଏ କଥାକୁ କେତେ ଥର କହିବି? ମନ୍ଦିରରେ ମୋ ସାଙ୍ଗ ଝିଅର ବାହାଘର ହଉଥିଲା, ଭୋଜି ଖାଇବାକୁ ଯାଇଥିଲି। ଏଇ ଗୋଟାଏ କଥା କେତେ କେତେ ଥର କହିବି?
ତୁ ଯେତେ ଥର କହିଲେ ବି ମୁଁ ଆଦୌ ବିଶ୍ୱାସ କରିବିନି। ସତ କହ, ସତ କହ, ତୁ ତୋ ସାଙ୍ଗ ଝିଅ ବାହାଘର ଭୋଜିକି ଯାଇଥିଲୁ ନା ତୋ ଝିଅ ସୁନା ବାହାଘର ଭୋଜିକି ଯାଇଥିଲୁ?
କଣ କହିଲୁ? ମୋ ଝିଅ ସୁନା? ମୋ ଝିଅ କିନ୍ତୁ ମୋର ପୁଣି ଝିଅ ଆସିବ କୋଉଠୁ? ଯୋଉ ଝିଅ ଜନ୍ମ କଲା ମାକୁ ହାତ ଉଠେଇ ମାଡ଼ ମାରି ପାରିଲା, ଠାକୁର ପରି ବଡ ଭାଇଟାକୁ ବେଖାତିର କରି ଗୋଇଠା ମାରି ଘରୁ ଚାଲିଗଲା ସେ ଟୋକା ହାତ ଧରି, ମୁଁ ପୁଣି ତା ବାହାଘର ଭୋଜିକୁ ଯିବି? ଜମା ଯିବିନି, ବିଲକୁଲ ଯିବିନି। ସେଇଟା ମତେ ଡାକିଲେ ବି ତା ଦୁଆର ମୁହଁ ମାଟି ମାଡ଼ିବିନି।
ଠିକ ଅଛି, ମୁଁ ତୋ କଥା ନିଶ୍ଚୟ ବିଶ୍ୱାସ କରିବି। ହେଲେ ତୁ ଏଇ କଥା ତୋ ପୁଅ ମୁଣ୍ଡ ଛୁଇଁ କହିବୁ? ଏ ପୁଅ ମୁଣ୍ଡ ଛୁଇଁ କହ, ସତ କଥା, ତୁ କୋଉଠି ଥିଲୁ?
ରାଗିବୁନି ତ?
ତାମାନେ ତୁ ତୋ ଝିଅ ସୁନା ବାହାଘର ଭୋଜିକି ଯାଇଥିଲୁ?
ହଁ, ଯାଇଥିଲି। ଯାଇଥିଲି ମୁଁ। କୋଳ ପୋଛା ଝିଅ ସିଏ ମୋର, କେତେ ଗେହ୍ଲାରେ ବଢେଇଥିଲି। ଭାବିଥିଲି ତା ପାଇଁ ବର ଆସିବ, ମୋ ଦୁଆରେ ବେଦୀ ବନ୍ଧା ହବ, ବେଦୀ ଉପରେ ବସେଇ କନ୍ୟାଦାନ କରି ସାତ ଜନମକୁ ପୁଣ୍ୟ ଅରଜିବି। ସେ ମତେ ମାଡ଼ ମାରିଲା ବୋଲି ମୁଁ କେମିତି ଭୁଲି ଯାଇଥାନ୍ତି? ମୁଁ ତାର ମା। ଅମାନିଆ ମନଟାକୁ ଜମା ବୁଝେଇ ପାରିଲିନି। ତାକୁ ଟିକେ କନ୍ୟା ବେଶରେ ଦେଖିବାକୁ ମୋର ଭାରି ମନ ହେଲା, ସେଇଥିପାଇଁ ତତେ ନ ଜଣେଇ ମୁଁ ଲୁଚି ଲୁଚି ଚାଲି ଯାଇଥିଲି। ନୀଳ, ତୁ ଯୋଉ କାଲି ଫୋନରେ କଥା ହଉନଥିଲୁ ଆଜି ତାର ବାହାଘର ଭୋଜି ବୋଲି ମୁଁ ଶୁଣିଥିଲି, ସେଇଥିପାଇଁ ତତେ ନ ଜଣେଇ ଚାଲିଗଲି। ଦେଖ, ତୁ ମତେ ପଚାରିଲୁ, ମୁଁ ତତେ ସବୁ ସତ କହିଦେଲି। ୟା ପରେ ତୁ ମତେ ଗାଳି ଦେ, ମାଡ଼ ମାର, ମୋ ପାଖରେ ରହ କି ନ ରହ, ମୋର କିଛି କହିବାର ନାହିଁ, ବାସ୍।
ଆମ ସୁନା ବଡ ଘରର ବୋହୂ ହେଲା, ଦାମିକା ପାଟ ପିନ୍ଧିଥିବ, ସୁନା ଗହଣାରେ ତା ଦେହଟା ପୁରା ଛାଇ ହେଇଯାଇଥିବ। ଆମ ସୁନାଟା ସୁନ୍ଦର ଦିଶୁଥିଲା ନା?
ସୁନ୍ଦର ମାନେ ଏତେ ସୁନ୍ଦରୀ ଦେଖାଯାଉଥିଲା ମୋ ଝିଅ, ତାକୁ ଦେଖି ମୁଁ ପରା ଚିହ୍ନି ପାରିଲିନି।
ଆଲୋ, କେମିତି ଚିହ୍ନିଥାନ୍ତୁ? ବହଳେ ମେକଅପ୍ ନେଇଥିବ। ସହଜ ଆମ ସୁନା ତ ଗୋରିଟା, ମେକଅପ୍ ନେଲା ପରେ ନାଲି ଟୁକୁ ଟୁକୁ ସାଧବ ବୋହୂ ପରି ଦେଖା ଯାଉଥିଲା ନା?
ନାଲି ମାନେ ଏତେ ନାଲି ଦେଖାଯାଉଥିଲା
କଥା କହିଲୁ, ସେ ତତେ ଦେଖି ଖୁସି ହେଲା ନା? ହଁ, ମା ଝିଅଙ୍କର ପ୍ରେମ ପୁରା ଉଛୁଳି ପଡୁଥିବ।
ଉଛୁଳି ପଡନ୍ତାନି କି? ମା ମୁଁ ତାର ଯେମିତି ମତେ ଦେଖିଦେଲା, ହେଲୋ ମୋ ବୋହୂ ଆସିଛି ବୋଲି କହି ଦୌଡ଼ି ଆସି କୁଣ୍ଢେଇ ପକେଇଲା। ମତେ ତା ଛାତିରେ ଭିଡି ଧରି ମୋ ଝିଅ ଭେ ଭେ ହେଇ କାନ୍ଦିଲା।
ନଈ କୂଳେ କୂଳେ ନେଉଟିଆ ଶାଗ ମୋ ବୋଉ ବୋଲି କହି ଧରେଇଲୁ ବାଘ ମୋ ବୋଉ, ଏଇ କଥା କହି କାନ୍ଦୁଥିଲା ନା?
ନାଇଁ ନାଇଁ ରେ ନୀଳ, ମୋ ଝିଅ ସେମିତି କାନ୍ଦୁ ନଥିଲା। ମୋ ଝିଅ ରାହା ଧରି ଭେ ଭେ ହେଇ କାନ୍ଦୁଥିଲା। ଜାଣିଛୁ ନୀଳ, ଆଗରୁ ମୋ ଝିଅ ଏମିତି କେବେ ବି କାନ୍ଦି ନଥିଲା। ଜାଣିଛୁ ନା, ସେ କାନ୍ଦିଲା ବେଳେ ତା ଆଖିରୁ ଲୁହ ବହୁ ନଥିଲା, ଖାଲି ରକ୍ତ ଝରୁଥିଲା, ରକ୍ତ।
ଆଉ ମୁଁ ଜାଣେ ପରା, ସେ ସିନା ତୋ ଉପରେ ରାଗିଥିଲା, ତତେ ସେ ବହୁତ ଭଲ ପାଏ। ଆଲୋ ନୀଳମା, ତୋ ଝିଅ ମୋ କଥା ପଚାରୁଥିଲା ନା?
ଆଉ ପଚାରିବନି?
କଣ କହିଲା?
କହିଲା, ବୋଉ, ମୋ ଭାଇକି କହିବୁ ମତେ କ୍ଷମା କରିଦବ।
ମୁଁ କଣ ତା ଉପରେ ରାଗିଛି? ସେ ପରା ମୋ ସୁନା କଣ୍ଢେଇଟେ।
ଆହୁରି ବି କହିଲା, ବୋଉଲୋ, ମୋ ଭାଇକି କହିବୁ ସିଏ ଦେଇଥିବା ଅଭିଶାପ ଫେରେଇ ନବ।
କଣ କହିଲା? ସୁନା, ତତେ ମୁଁ ଆଶୀର୍ବାଦ କରୁଛି, ତୁ ଭଲରେ ରହ, ଖୁସିରେ ରହ।
ଆଉ ଶେଷରେ କଣ କହିଲା ଜାଣିଛୁ? କହିଲା, ବୋଉ, ମୋ ଭାଇକି କହିବୁ ମୁଁ ଏଠି ମରିଯିବା ପୂର୍ବରୁ ଥରୁଟିଏ ଆସି ସିଏ ଏଠି ମତେ ଦେଖି ଦେଇଯିବ।
ମାନେ?
ହେ ନୀଳ, ସେ ଯୋଉ ଆଲୋକ ବା, ସେ ବାଡି ପଡା ମୋ ଝିଅକୁ ସ୍ତ୍ରୀ କରିବାକୁ ବାହା ହେଇନି ରେ।
ଆଉ
ତୋ ଉପରେ ତାର କଣ ରାଗ ଥିଲା କେଜାଣି, ତୋରି ଉପରେ ପ୍ରତିଶୋଧ ନବା ପାଇଁ ମୋ ଝିଅକୁ ସେ ବାହା ହେଇଛି। ଜାଣିଛୁ, ଚତୁର୍ଥୀ ରାତିରେ ଗୋଟେ ଗୁଣ୍ଡା ବଦମାସକୁ 50,000 ଟଙ୍କାରେ ମୋ ଝିଅକୁ ବିକି ଦଉଥିଲା। ସୁନା ଅରାଜି ହବାରୁ ତାକୁ ମାଡ ମାରି ହାତ ଗୋଡ ପିଠି ପେଟ ସବୁ ଫଟେଇ ପକେଇଛି। ସେ ବାଡି ଖିଆ ଯୋଉ ଗୋଡି ଖିଆଟା କେମିତି ମୋ ଝିଅ ମୁହଁକୁ ଆଙ୍ଗୁଳି ଦେଇଛି ରେ ନୀଳ। ମୋ ଝିଅ ମୁହଁକୁ ଦେଖି ମୁଁ ଚିହ୍ନି ପାରିଲିନି, ଖାଲି ରକ୍ତ ଝରୁଥିଲା।
ଆଲୋ, ତୁ ପୁରା ଯାଇଥିଲୁ, ତାକୁ ସାଙ୍ଗରେ ନେଇକି ଆସିଲୁନି?
ଡାକିଲି ବା, ଡାକିଲି ବୋଲି ଭାବୁଛୁ? କି ଭଳିଆ ଚିନ୍ତାଧାରା ତୋର? ଡାକିଲି, ମନା କଲା, କହିଲା ଏଇଠି ମରିବି, ଏଇଠି ବଞ୍ଚିବି, ଏଇ ମୋ ପାଇଁ ସ୍ୱର୍ଗ, ଏଇ ମୋ ପାଇଁ ନର୍କ। ସେ ଝିଅଟା ମତେ ପାଠ ପଢେଇଲା। ହେ ନୀଳ, ଏଇ ତତେ କେବେ କିଛି ମାଗିନି, ତୋ ନୀଳ ମା ଆଜି ତତେ ଏତିକି ମାଗୁଛି, ମୋ ଛୁଆକୁ ଆଣି ମୋ ପାଖରେ ପହଞ୍ଚେଇ ଦେ। ହେ ନୀଳ, ଅଭାବ ଭିତରେ ରହି କେତେ ଦୁଃଖ କଷ୍ଟରେ ତାକୁ ଏଡୁଟିରୁ ଏଡୁଟିଏ କରି ଏ ପର ମଣିଷ ଗୁଡାକ ମୋ ଛୁଆଟାକୁ ମାରିଦେବେ, ମୁଁ କେମିତି ସହିବି? ନୀଳ ରେ, ମୋ ଭାଇ ଆଣିକି ଆଣି ମୋ ପାଖରେ ପହଞ୍ଚେଇ ଦେ। ମୋର ଆଉ କିଛି ଦରକାର ନାହିଁ, ମୋ ଭାଇ ଆଣି ମୋର ଦରକାର।
କହିଥିଲି, ହେଲେ ଶୁଣିଲାନି। ଜାଣିଥିଲି ସେମାନେ ଉପରକୁ ସୁନ୍ଦର ଦେଖାଯାଉଥିବା ଗୋଟେ ଗୋଟେ ମହାକାଳ ଫଳ।
ସବୁ ଜାଣି ଅଜଣା ରହିଲୁ।
ତୋ ଝିଅ କାନ୍ଦିବନି, ତୋ ପୁଅ ରଜତ ବି କାନ୍ଦିବ, ଲହୁ ଲୁହାଣ ହବ ସେଇଟା।
ତାର ପୁଣି
ହଉ।
20 ବର୍ଷ ବଞ୍ଚିବ। I ଭାଇ।
ମୁଁ ମତେ ବଞ୍ଚେଇ ଦେ, ମୋ ପଛରେ ପୋଲିସ ପଡିଛନ୍ତି, ମତେ ବାନ୍ଧି ନେବେ। ମତେ ବଞ୍ଚେଇ ଦେ, ମତେ ବଞ୍ଚେଇ ଦେ, ହାତ ଧରୁଛି, ବଞ୍ଚେଇ ଦେ।
ମା, ମୁଁ ତତେ ଜମା ବଞ୍ଚେଇବିନି। ତୋ ହାତ ଧରି ଗୋଡ଼ ପଇଲେ ବଞ୍ଚେଇବା ନାହିଁ।
ନାଇଁ ବୋଉ,
କୋଉଠି କଣ କରିଛୁ ମତେ କହ।
କିଛି କରିନି, କିଛି କରିନି ମୁଁ।
କରିନୁ? ତୁ ସୁଧାର ପୁଅଟା ତ ବିନା ଦୋଷରେ ପୋଲିସ ତ କାହା ପଛରେ ଗୋଡାଇନି, ତୋ ପଛରେ କାହିଁକି ଗୋଡଉଛି?
ଏ ରଜତ,
କଣ କରିଛୁ ମତେ କହ।
ଆଲୋ କହୁନୁ। ଏ ତତେ ସିନା ପଚାରୁଛୁ ନା, ତୁ ଚୋରି କରୁଛୁ ନା ଡକାୟତ କରୁଛୁ? ଆରେ କଣ କରୁଛୁ କହ।
ଏତେ କଥା କହିବା ପାଇଁ ମୋ ପାଖରେ ସମୟ ନାହିଁ।
କି ଗୋଟେ ଅପରାଧୀ ପାଇଁ ଏ ଘରେ ଜାଗା ନାହିଁ।
ଭାଇ,
ଚୁପ୍, ଏକଦମ ଚୁପ୍।
ଭାଇ,
ଏ ସତ କହ, ସତ କହ, କଣ କରୁଛୁ? ଚୋରି କରୁଛୁ ନା ଡକାୟତ କରୁଛୁ? ଏ କହ, ତୋର ଅପରାଧ କଣ କହ।
ଅପରାଧ, ମୁଁ ଡ୍ରଗ୍ସ ବେପାର କରୁଛି।
ନୀଳ, ଇଏ ଡ୍ରଗ୍ସ କଣ କିରେ?
କିଲୋ ନୀଳମା, ସେଇଟା ଗୋଟେ ପ୍ରକାର ବିଷ। ମଣିଷ ଚୋରି କଲା ଡକାୟତ କଲେ ବଞ୍ଚିଯିବ, କିନ୍ତୁ ଡ୍ରଗ୍ସ ଧନ୍ଦା କଲେ ତାକୁ ଆଇନ ସହଜରେ ଛାଡ଼ିବନି।
ଆଡ଼ିଖିଆ
ଏଇଟାକୁ ଜେଲ ହେଇଯିବ, ଏଇଟାକୁ ଫାଶୀ ହେଇଯିବ।
ହେଇଯାଉ, ମରୁ ସେଇଟା।
ଏ ଟୋକା, ତତେ ଏତେ ପାଠ ପଢୁଥିଲି କଣ ଏଇ ଧନ୍ଦା କରିବା?
ବଡ ଭାଇ ଯଦି ଚୋରି ଡକାୟତି କରେ, ସାନ ଭାଇ ଡ୍ରଗ୍ସ ଧନ୍ଦା କଲା କ୍ଷତି କଣ?
ଚୁପ୍! ସେ ଯାହା ବି କରୁଥିଲା ଆମେ ସମସ୍ତେ ବଞ୍ଚିବା ପାଇଁ କରୁଥିଲା।
ମୁଁ ବି ଯାହା କରୁଛି ରାତାରାତି ବଡ ଲୋକ ହେଇ ମୋ ପ୍ରେମିକା ରାଣୀକୁ ବାହା ହେବା ପାଇଁ କରୁଛି।
ଆରେ କହବୁ ଆଡ଼ିଖିଆ।
ଏବେ ପୋଲିସ ଆସିବ, ତତେ ବାନ୍ଧିବ, ତତେ ଜେଲ ହେଇଯିବ। କହ କିଏ ତୋ ପିଠିରେ ପଡିବ? ତତେ ଫାଶୀ ହେଇଯିବ। କହ, ତୋ ପାଇଁ କିଏ ଫାଶୀରେ ଚଢିବ?
ଏଇ ତମେ ଦି ଜଣ ଯଦି ମତେ ଭଲରେ ଭଲରେ ବଞ୍ଚେଇ ଦେଲ ଭଲ କଥା, ତ ଯଦି ମୁଁ ଜେଲ୍ ଯାଇକି ଫାଶୀ ଖୁଣ୍ଟରେ ଚଢେ ତାହେଲେ ମୁଁ ଏକୁଟିଆ ଜେଲ୍ ଯିବିନି, ସାଙ୍ଗରେ ତମ ଦି ଜଣଙ୍କୁ ବି ନେଇକି ଯିବି। ଆଉ ଯଦି ମତେ ପୋଲିସ ପଚାରେ ତାହେଲେ ମୁଁ ପୋଲିସକୁ କହିବି ଏ ଡ୍ରଗ୍ସ ଧନ୍ଦା ମୁଁ ଏକୁଟିଆ କରୁନଥିଲି, ମୋ ସହିତ ଥିଲେ ମୋ ବଡ ଭାଇ ଆଉ ମୋ ମା।
ଏଇଟା ଏଡ ବଡ ସଇତାନ ଏଇଟା। ହଁ, ଆଡ଼ିପଡା, ତୁ ତ ଖରାପ କାମ କରୁଛୁ, ଆମକୁ କାହିଁ ସେଥିରେ ନୀଳ।
ଦେଖିଲ, ଡ୍ରଗ୍ସ କେସରେ ନିୟମଟା ଅଲଗା, ହାତ ଗୋଡକୁ ବାନ୍ଧି ପକେଇବେ, ବରଫ ଖଣ୍ଡ ଉପରେ ଦେହରୁ ଲୁଗାପଟା ଖୋଲିକି ଶୁଆଇ ଦେବେ, ତାପରେ ପୋଲିସ ବାଲା ପିଠିକି ଯୋଉ ମାଡ଼ ମାରିବେ। ନୀଳ, ତୁ ସିନା ସେ ମାଡ଼ ସହିଯିବୁ, ହେଲେ ତୋ ବୁଢୀ ମାଟା ସେ ମାଡ଼ କେମିତି ସହିବ? ନୀଳ, ନୀଳ, ଦୁଆରେ ପୋଲିସ ଛିଡା ହେଇଛି, ଘର ଭିତରକୁ ଆଜି ଯଦି ଆସିକି ଦେଖନ୍ତି ତୋ ମା ହାତରେ ଡ୍ରଗ୍ସ, ତୋ ମାକୁ ଘୋଷାଡ଼ି ଘୋଷାଡ଼ି ନେଇଯିବେ। ନୀଳ, ନୀଳ, ତୋ ମାକୁ ଫାଶୀ ହେଇଯାଉଛି, ତୋ ମାକୁ ଜେଲ ହେଇଯାଉଛି। ନୀଳ, ଜଲ୍ଦି ଚିନ୍ତା କର, ନୀଳ, ଜଲ୍ଦି ଚିନ୍ତା କର, ତୁ କଣ କରିବୁ? ପୋଲିସ ତୋ ମା, ନୀଳ ମତେ ଛାଡ଼, ତୋ ମା କଥା ଚିନ୍ତା କର। ନୀଳ, କଣ କରିବୁ ଜଲ୍ଦି ଚିନ୍ତା କର, ନହେଲେ ଆଜି ତୋ ମାଟା
ଏ ନୀଳ, ଏ ସେ ବିଷ ଗୁଡାକ ମତେ ଦେଇଯା ହେ ଟୋକା।
ଫସିଗଲା,
ହଁ।
ଫସିଗଲା, ଫସିଗଲା, ଫସିଗଲା ରେ, ଫସିଗଲା ନୀଳମଣି ଚକ୍ରବ୍ୟୁହରେ, ଫସିଗଲା, ଫସିଗଲା, ଫସିଗଲା ରେ, ଫସିଗଲା ନୀଳମଣି ଚକ୍ରବ୍ୟୁହରେ।
Excuse me.
Sir, ଆପଣ ଏଠି ଅସମୟରେ କିଛି କାମ ଥିଲା?
You are under arrest.
ମତେ ଆରେଷ୍ଟ କରିବେ? କିନ୍ତୁ କାହିଁକି? ମୋର ଅପରାଧ କଣ?
ତମେ ଡ୍ରଗ୍ସ ବିଜନେସ୍ କରୁଛ।
କଣ?
ଇଣ୍ଟେଲିଜେନ୍ସର ଖବର ଅନୁଯାୟୀ ତମ ପାଖରେ ଡ୍ରଗ୍ସ ମହଜୁଦ ଅଛି। ତମେ ଆଉ ପୋଲିସକୁ ଫାଙ୍କି ପାରିବନି।
କି କଥା କହୁଛନ୍ତି ସାର୍? ଡ୍ରଗ୍ସ ଧନ୍ଦା ପୁଣି ମୁଁ? ଡ୍ରଗ୍ସ କାହିଁ, ମୁଁ କାହିଁ? ସାର୍, ଆପଣଙ୍କୁ ବୋଧେ କିଏ କିଛି ଭୁଲ ଇନଫର୍ମେସନ ଦେଇଛି, କାହିଁକିନା ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି ସାର୍।
ତମର ବୁଝିବା କିଛି ବି ଦରକାର ନାହିଁ। ତମ କଥା ପୋଲିସ ବୁଝିବ। ମାଲ ମତେ ଦିଅ ଆଉ ଗାଡ଼ିକି ଚାଲ।
ଆପଣ କାହିଁ କୋଉ ମାଲ କଥା ଦେଖନ୍ତୁ, ମୁଁ ସତ କହୁଛି, ଆପଣ କୋଉ ମାଲ କଥା କହୁଛନ୍ତି?
ଭଲରେ ଭଲରେ କହୁଛି, ଡ୍ରଗ୍ସ କୋଉଠି ରଖିଛୁ ମତେ କହ। କହ।
ଭଲ ଆଉ ପୋଲିସ ବର୍ଦ୍ଦି ପିନ୍ଧିଲେ ବୋଲି ମନକୁ ଯାହା ଆସିବ ସେଇଆ କରିବେ ନା କଣ? ଜଣେ ଭଦ୍ର ଲୋକ ଘର ଭିତରେ ବସି ତା ସହିତ ଏମିତି ବ୍ୟବହାର କରିବା ଆଉ ତ ଠିକ କଥା ନୁହଁ ସାର୍। ଧମକ ଦବା, କଲର ଧରିବା ପୋଲିସର କାମ ନୁହଁ, ବରଂ କୋଉ ଗୁଣ୍ଡାର କାମ। ଆଉ
ତୁ ମତେ ଶିଖେଇବୁ?
ଆପଣ ମାରୁଛନ୍ତି?
ମତେ ଶିଖେଇବୁ ଖାକି ବର୍ଦ୍ଦି ଡ୍ୟୁଟି କର?
ନାଇଁ ନାଇଁ, ମୋର କିଛି ଦୋଷ ନାହିଁ, ଆପଣ ମତେ ମାରୁ
ପୋଲିସକୁ ଗୁଣ୍ଡା କହିବୁ?
ସାର୍, ଆପଣ ମତେ ମାରୁଛନ୍ତି କାହିଁକି?
ଆବେ କହ, ମାଲ କୋଉଠି ରଖିଛୁ କହ।
କୋଉ ମାଲ କଥା କହୁଛନ୍ତି ସାର୍? ଯଦି ଆପଣଙ୍କୁ ମୋ କଥାରେ ବିଶ୍ୱାସ ନ ହଉଛି ତାହେଲେ ଯାଉନାହାନ୍ତି, ଘର ଭିତରେ ଦେଖିବେ।
ନାଇଁ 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 ସାର୍, ମୋ ଘର ଭିତରେ କେହି ନାହାନ୍ତି। ମୋ ଘର ଭିତରେ କିଛି ବି ନାହିଁ ଆଜ୍ଞା।
ସାର୍, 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 ଶୁଣନ୍ତୁ, ଆପଣ କହୁଛନ୍ତି କେହି ଜଣେ ଘର ଭିତରକୁ ଡ୍ରଗ୍ସ ଧରିକି ଆସିଛି, ଆପଣ କହୁଛନ୍ତି ତ ମିଛ ହେଇନଥିବ ନା ସାର୍? ମୁଁ ତ ଏବେ ଏବେ ଆସିଲି, ମାନେ ଦେଖନ୍ତୁ ପ୍ୟାଣ୍ଟ ସାର୍ଟ ବି ଖୋଲିନି। ଯିଏ ଡ୍ରଗ୍ସ ଧରିକି ଆସିଥିବ ମୋ ଆଗରୁ ଆସିଥିବ। ଏଠି ତ ସାର୍ ଆମେ ତିନି ଜଣ ଅଛି, ଆଉ ସିଏ ଏଠି ନାହିଁ ମାନେ ସାର୍ କୋଉଠି ଥିବ? ମୋର ପୁରା ବିଶ୍ୱାସ ଡ୍ରଗ୍ସ ସହିତ ସିଏ ଘର ଭିତରେ ଅଛି।
ଠିକ ଅଛି, ମୁଁ ଏବେ ଘର ଭିତରେ ଯାଇ ଚେକ୍ କରିବି।
ଯାଆନ୍ତୁ, ଯାଆନ୍ତୁ।
ଆଉ ଘର ଭିତରୁ ଚେକ୍ କରି ଆସିଲା ବେଳକୁ ତମେ ଦି ଜଣ ଯେମିତି ଏଇଠି ଥିବ।
ଅଛି।
ମୋ ସାଙ୍ଗରେ ଯଦି ଖେଳିବାକୁ ଚେଷ୍ଟା କର, ଗଡ ପ୍ରମିସ, ତମ ଦି ଜଣଙ୍କୁ ଏଇଠି ଏନକାଉଣ୍ଟର କରିବି।
ମୁଁ ଅଛି।
ଆସୁଛି।
ନାଇଁ ନାଇଁ ଆଜ୍ଞା, ମୋ ଘର ଭିତରକୁ ମୁଁ ଆପଣଙ୍କୁ ଛାଡ଼ିବିନି। ମୋ ଘର ଭିତରେ କେହି ନାହାନ୍ତି। ଆପଣ କଣ ପାଇଁ ମୋ ଘର ଭିତରକୁ ଯିବେ?
ଯଦି ଘର ଭିତରେ କେହି ନାହାନ୍ତି ତାହେଲେ ତମେ ଏତେ ବ୍ୟସ୍ତ କଣ ପାଇଁ ହଉଛ? ଶୁଣ, ମୁଁ ଘର ଭିତରେ ଚେକ୍ କରିବି। ଯଦି ଘର ଭିତରେ କେହି ନଥିବେ ତାହେଲେ ମୋ ବାଟରେ ମୁଁ ଚାଲିଯିବି, ନହେଲେ ଏ ରଜତ ଦାସକୁ ଆରେଷ୍ଟ କରିବି।
ନେଇଯାଆନ୍ତୁ ଆଜ୍ଞା, ସେଇ ରଜତକୁ ଆରେଷ୍ଟ କରି ଆପଣ ନେଇଯାଆନ୍ତୁ।
ତାମାନେ ମତେ କଣ ବୁଝିନ କହ?
ତାହେଲେ ଆପଣ ଠିକ ବୁଝିଛନ୍ତି, ମୁଁ ସେତେବେଳୁ ଆପଣଙ୍କୁ କହୁଛି, ପ୍ରକୃତ ଅପରାଧୀରେ ଡ୍ରଗ୍ସ ସହିତ ଘର ଭିତରେ ଅଛି। ଆପଣ ଏଇଠି ଛିଡ଼ା ହେଇକି ସମୟ ନଷ୍ଟ କରୁଛନ୍ତି। ପଳେଇ ଯିବ ଆଉ ଧରି ପାରିବେନି ସାର୍। ଯାଆନ୍ତୁ ଜଲ୍ଦି।
ନାଇଁ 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 ସାର୍, ମତେ ବିଶ୍ୱାସ କରନ୍ତୁ ଆଜ୍ଞା, ମୋ ଘର ଭିତରେ କେହି ଅପରାଧୀ ନାହାନ୍ତି।
You are right.
ମୋ ଘର ଭିତରକୁ ମୁଁ ଆପଣଙ୍କୁ ଛାଡ଼ିବିନି।
ମୁଁ କହୁଛି ମୋ ସାମ୍ନାରେ ଉଠିଯାଅ। ଆବେ ଉଠ।
ସାର୍, ଫେରି ଆସନ୍ତୁ ଆଜ୍ଞା। ପ୍ରକୃତ ଅପରାଧୀ ମୋ ଘର ଭିତରେ ନୁହଁ, ଅପରାଧୀ ଏଇ।
କଣ କହୁଥିଲୁ? କଣ କହୁଥିଲୁ ପୋଲିସ ବାଲାକୁ? ଘର ଭିତରେ କେହି ନାହାନ୍ତି। ଆଲୋ, ଘର ଭିତରେ ତ ବଡ ପୁଅ ନୀଳ ଅଛି, ନୀଳ। ଆଉ ଯାହା ନାଁରେ ଆଗରୁ ଥାନାରେ 10-12ଟା କେସ୍ ବି ଅଛି। ଆଉ ଯଦି ଆଜି ପ୍ରମାଣ ହେଇଯାଏ କି ସେଇଟା ଡ୍ରଗ୍ସ ଧନ୍ଦା କରୁଛି ବୋଲି, ତାହେଲେ ତ ପୁଅଟାକୁ ଫାଶୀ ହେଇଯିବ, ମରିଯିବ ନୀଳଟା।
କିଛି ହବନି, କିଛି ହବନି ମୋ ପୁଅର।
ହେଁ? ହଁ।
ମନେ ରଖ, ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ସେ ପର୍ଯ୍ୟନ୍ତ ମୋ ନୀଳ ପାଦରେ ମୁଁ କଣ୍ଟାଟିଏ ବି ଫୁଟିବାକୁ ଦେବିନି।
ହଁ, ଆଉ
ହଁ, ତୁ ଆଉ କଣ କରୁଛୁ ବା? ପୋଲିସ ବାବୁ ଆଗରେ ସବୁ ସତ କଥା ମୁଁ କହିଦେବି।
ହଁ, କଣ କହିବୁ କହିଲୁ?
କଣ କହିବି?
ହଁ।
ଏଇଆ କହିବି, ପ୍ରକୃତ ଅପରାଧୀ ହଉଛୁ ତୁ।
ଜୀବନଟା ଲାଗିଲାନି ଭାରି ଅସଜଡ଼ା, ସବୁ ଥାଇ ଲାଗେ କାହିଁ ଏଠି ବେସାହାରା। ଦିନକୁ ଉଡ଼ିଯାଏ ଆଶାର ମଉଳ, ସପନ ତ ସାଜେ ଲୁହର ପଘାଳ। ରଗତ ବି ସ୍ୱାର୍ଥପର, ରଗତକୁ କରେ ପର, ରଗତ ବି ସ୍ୱାର୍ଥପର, ରଗତକୁ କରେ ପର। ମମତାର ମୂଲ ଏଠି ତାକୁ ମିଳୁନି। ପଣତ କାନି ସେ ପଣତ କାନି, ପଣତ କାନି ସେ ପଣତ କାନି।
ଠିକ କହୁଥିଲ, ଅପରାଧୀ ଘର ଭିତରେ ହିଁ ଥିଲା। ମୁଁ ଗଲାବେଳକୁ ସେ ଘରର ଝରକା ଭାଙ୍ଗି ଚାଲିଗଲା।
ଲେଟ୍ କରିଦେଲେ ଆଉ।
ଆଚ୍ଛା, ଯୋଉ ଅପରାଧୀର ଘର ଭିତରେ ଥିଲା ସେ ତମର କଣ ହବ?
ହଁ, ବଡ ଭାଇ। ହଁ, ମୋ ବଡ ଭାଇ ନୀଳ ଦାସ। ଅପରାଧୀ ନୀଳ ବୋଲି କହିଲେ ତାକୁ ସମସ୍ତେ ଜାଣିଛନ୍ତି। ଓହୋ, ଆପଣ ଏ ସହରକୁ ନୂଆ ଆସିଛନ୍ତି ତ ତା ବିଷୟରେ ଜାଣିନାହାନ୍ତି। ଥାନାରେ ଯାଇକି ରେକର୍ଡ ଖେଳେଇଦେବେ ସାର୍, ତା ନାଁରେ ଗୋଟାଏ କେସ୍।
ଓ, ଇଏ ତାହେଲେ ସେଇ ନୀଳ ଯିଏ ଚୋରି କରେ, ଡକାୟତ କରେ।
ବାସ୍, ଏଇ ତ ଧରିଲେ ଆଉ।
ଆଜି ଜଣା ପଡିଲା, ମରିବ, ମରିବ ସେଇଟା।
ମାରିଦିଅନ୍ତୁ, ମାରିଦିଅନ୍ତୁ।
ନାଇଁ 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 ଆଜ୍ଞା, ମୋ କଥାକୁ ବିଶ୍ୱାସ କରନ୍ତୁ ଆଜ୍ଞା। ଦେଖନ୍ତୁ, ମୁଁ ଆପଣଙ୍କର ମା ନହେଲେ ବି ମା ବୟସର ତ, ମୁଁ କଣ କେବେ ମିଛ କହିପାରିବି? ମୁଁ ସତ କହୁଛି ବାବୁ, ମୋ ବଡ ପୁଅ ନିର୍ଦ୍ଦୋଷ। ଏଇଟା ସବୁ
ଆଚ୍ଛା ଆଚ୍ଛା, ମୁଁ ଆପଣଙ୍କୁ ସାର୍ କଣ କହିବି ସାର୍, ଯେବେଠୁ ଜାଣିଲେନି ସାର୍ ମୋ ବଡ ଭାଇ ଡ୍ରଗ୍ସ ଧନ୍ଦା କରୁଛି ବୋଲି, ସାର୍ ମତେ ଏତେ ଖରାପ ଲାଗିଲା ସାର୍, ମୁଁ ଆଉ ଘରେ ରହୁନି।
ଆଉ
ମୁଁ ଭଡ଼ା ନେଇକି ସାର୍ ବାହାରେ ରହୁଛି। ସାର୍, ମତେ ଆହୁରି ବେଶୀ ଆଶ୍ଚର୍ଯ୍ୟ ଲାଗିଲା, ଦୁଃଖ ଲାଗିଲା କେତେବେଳେ ଜାଣିଛନ୍ତି ସାର୍?
କେତେବେଳେ?
ଯେତେବେଳେ ଯିବା ଆସିବା ସମୟରେ ରାସ୍ତାରେ ଲୋକମାନେ ମତେ ଡାକିକି କହିଲେ, ହେ ରଜତ, ତୋ ବଡ ଭାଇ କିଏ ଡ୍ରଗ୍ସ ଧନ୍ଦାରେ କିଏ ସାହାଯ୍ୟ କରୁଛି ଜାଣିଛୁ?
କିଏ?
ସାର୍, ଆପଣ ବିଶ୍ୱାସ କରିପାରିବେନି ସାର୍, ମୋ ବଡ ଭାଇ କିଏ ଡ୍ରଗ୍ସ ଧନ୍ଦାରେ ସାହାଯ୍ୟ କରୁଛି ମୋ ମା।
କିଏ କହ ମତେ?
ରଜତ!
ଏ ଚୁପ୍! ଯୋଉ ବୟସରେ ରାମ ନାମ ଜପ କରିବା କଥା, ଈଶ୍ୱରଙ୍କୁ ସ୍ମରଣ କରିବା କଥା, ସେ ବୟସରେ ସମାଜକୁ କଳୁଷିତ କରୁଛ। କହ, କହ, ତୋ ପୁଅ କୋଉଠି ଅଛି କବେ?
ମୁଁ ସତ କହୁଛି ଆଜ୍ଞା, ମୋ ବଡ ପୁଅ ନୀଳ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ଏ ବାରିଖିଆଟା ମୋ ସାନ ପୁଅ, ଏ ଯୋଗଡ଼ିଖିଆଟା ଯାହା କହୁଛି ସବୁ ମିଛ କହୁଛି ଆଜ୍ଞା।
ଯଦି ସିଏ ମିଛ କହୁଛି, ତାହେଲେ ପ୍ରକୃତ ସତଟା କଣ ତୁ ଜାଣିଛୁ?
ମୁଁ ତ କହୁଛି, ସବୁ ଦୋଷ ୟାରି।
କହ। ତାମାନେ ଡ୍ରଗ୍ସ କାହା ପାଖରୁ ଆଣ? ତୋ ପୁଅ ଡ୍ରଗ୍ସ ନେଇ କୁଆଡେ ଗଲା, କାହା ପାଖକୁ ଗଲା? ଆବେ କହ।
ହେ ଇନ୍ସପେକ୍ଟର, ମୋ ପୁଅ ମଣିଷ ନୁହଁ, ସିଂହ ସିଏ।
ଆଚ୍ଛା,
କେବଳ ମଣିଷ ପଣିଆର ରାଣ, ମାନବିକତାର ଦହି ତାକୁ ତା ଆଗରେ ପାଚେରୀ ହେଇ ଠିଆ ହେଇଛି।
ତା ନ ହେଇଥିଲେ ତମଠାରୁ ଢେର ବଡ ବଡ ଅଫିସର୍ସ ମୋ ପୁଅକୁ ଦେଖିଲେ ଭୟ କରନ୍ତି, ସାଲ୍ୟୁଟ କରନ୍ତି।
ଆଚ୍ଛା, ଡ୍ରଗ୍ସ ଧନ୍ଦା କରିବ, ପୁଣି ଏତେ ଅହଙ୍କାର ଦେଖେଇବ। ଆଜି ମୁଁ ବି ଦେଖିବି ତୋର କୋଉ ପୁଅ ମୋ ଠାରୁ ତତେ ବଞ୍ଚଉଛି।
ବିନା ପ୍ରମାଣରେ ଆପଣ କିଛି କରିବେ।